ଯେତେବେଳେ କଂସ ମହାରାଜ ନିଜ ମୃତ୍ୟୁ ସମ୍ପର୍କରେ ଜାଣିପାରୁଛନ୍ତି, ସେ ଚିନ୍ତିତ ହୋଇପଡ଼ିଛନ୍ତି ଏବଂ କିଭଳି ଏହି ମୃତ୍ୟୁ କବଳରୁ ବଞ୍ଚିବେ ସେ ନେଇ ମଧ୍ୟ ଆଶା ଆଶଙ୍କାରେ ଅଛନ୍ତି। ତ ସେହି ପରିପ୍ରେକ୍ଷୀରେ ତାଙ୍କୁ ଯିଏ ହତ୍ୟା କରିବେ କୃଷ୍ଣ ଏବଂ ବଳରାମ, ସେମାନଙ୍କୁ କେଉଁଭଳି ଭାବରେ ମଥୁରା ନଗରୀ ଅଣାଯାଇପାରିବ ଏବଂ ସେଠାରେ ସେମାନଙ୍କୁ ହତ୍ୟା କରାଯାଇପାରିବ, ସେ ଚିନ୍ତା ପ୍ରସ୍ତୁତ କରି ଅକ୍ରୁରଙ୍କୁ ପଠାଇଛନ୍ତି ଗୋପପୁରକୁ କୃଷ୍ଣ ଏବଂ ବଳରାମକୁ ମଥୁରା ନିମନ୍ତ୍ରଣ କରିବା ପାଇଁ। ଆପଣ ସେହି ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ମୋ ପଛପଟରେ, ଯାହାକି ଗୋପପୁରଠାରେ ମଞ୍ଚନ କରାଯାଉଛି। ଅକ୍ରୁର ଆସିଛନ୍ତି ଏବଂ ତାଙ୍କ ସହ କୃଷ୍ଣ ବଳରାମ ମଧ୍ୟ ଅଛନ୍ତି। ସମସ୍ତେ ବର୍ତ୍ତମାନ ସମୟରେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ନିମନ୍ତ୍ରଣ କରାଯାଉଛି। ତେଣୁ ସେଇ ନିମନ୍ତ୍ରଣ କିଭଳି ଭାବରେ କରାଯାଉଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏ ଅକ୍ରୁର ବେଶରେ ବର୍ତ୍ତମାନ ସମୟରେ ଅଛନ୍ତି। ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆପଣ କିଭଳି ଫିଲ୍ କରୁଛନ୍ତି ବର୍ତ୍ତମାନ ସମୟରେ ଏଇ ଯେଉଁ ପରିବେଶ ରହିଛି ଏବଂ ଯେଉଁ ଦାୟିତ୍ୱ ଆପଣ ବର୍ତ୍ତମାନ ତୁଲାଉଛନ୍ତି, କ'ଣ ଦାୟିତ୍ୱ ରହିଛି ଆପଣଙ୍କର ବର୍ତ୍ତମାନ?
ଭୋଜବଂଶ ଅଧିପତି ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ଆଦେଶ କ୍ରମେ ତାଙ୍କର ପ୍ରେରିତ ଚିଟାଉ ଘେନି ଛୁଟି ଆସିଅଛି ମୁହିଁ ଗୋପପୁର ମଧ୍ୟେ, ଘେନି ଯିବା ପାଇଁ କୃଷ୍ଣ ବଳରାମ ଧନୁଯାତ୍ରା ଦେଖିବାର ଅର୍ଥେ।
ଏଇ ଯେଉଁ ଧନୁଯାତ୍ରାକୁ ଆସିଛନ୍ତି ଏବଂ ଆପଣ ଧନୁଯାତ୍ରା ଦେଖିବା ପାଇଁ ନିମନ୍ତ୍ରଣ କରିବେ, ଆଗକୁ କ'ଣ କରାଯିବ, କ'ଣ ପାଇଁ ଡାକରା ଆସିଛି, କ'ଣ କାର୍ଯ୍ୟକ୍ରମ ମଞ୍ଚନ କରାଯିବ?
ରାଜା ଭୋଜବଂଶ ଅଧିପତି ମହାରାଜ କଂସଙ୍କର ପ୍ରେରିତ ଚିଟାଉ ରାମକୃଷ୍ଣଙ୍କ ସମ୍ମୁଖେ କଲି ଉପସ୍ଥାପିତ। ତାପରେ ରାମକୃଷ୍ଣ କହିଲେ, ହେ ପିଅର ଅକ୍ରୁର, ତୁମେ ଯାଇ ପିତାମାତାଙ୍କୁ ଏ ସନ୍ଦେଶ ଜଣାଇ ଦିଅ। ତାପରେ ଆମେ ନିଶ୍ଚୟ କାଲି ପ୍ରାତେ ଧନୁଯାତ୍ରା ଦେଖିବାକୁ ଯିବୁ ମଥୁରା କଟକ। ତ ରାମକୃଷ୍ଣ ସହିତ ଗଲି ମୁହିଁ ନନ୍ଦରାଜା ପାଖେ ଏବଂ କଂସର ପ୍ରେରିତ ଚିଟାଉ ଦେଇ ତାଙ୍କ ହସ୍ତେ, କାଲି ପ୍ରାତେ ଘେନି ଯିବି ରାମକୃଷ୍ଣ ମଥୁରା କଟକ।
ଇଏ ତ ରହିଲା ଆପଣଙ୍କର ଅଭିନୟ ଏବଂ ଚରିତ୍ରର କଥା। ବାସ୍ତବରେ ଆପଣ କ'ଣ କାମ କରନ୍ତି ଏବଂ କିଭଳି ନିଜ ଜୀବନ ଜୀବିକା ଚାଲେ?
ମୁଁ ସଦାସର୍ବଦା କୃଷ୍ଣ ପ୍ରେମରେ ବୁଡ଼ି ରହିବାକୁ ଚେଷ୍ଟା କରେ। ମୋର ଘରୋଇ କୌଣସି ଚିନ୍ତା ମୋର ନାହିଁ ଏବଂ 2017ରୁ ମୁଁ ବ୍ୟାଙ୍କରୁ ରିଟାୟାର କରିଲା ପରେ ଅବସର ଗ୍ରହଣ କରି ବାକି ଦିନ ତକ ଶ୍ରୀକୃଷ୍ଣ ନାମାମୃତ ପାନ କରି ତଥା ଶ୍ରୀମଦ୍ ଭାଗବତ ସତ୍ସଙ୍ଗ ସଂକୀର୍ତ୍ତନ, ମୁଁ ଜଣେ ସଂକୀର୍ତ୍ତନ ଗାୟକ ମଧ୍ୟ, ଏହିପରି ଶ୍ରୀକୃଷ୍ଣ ନାମ ଗାନ କରି ମୋର ଶେଷ ଜୀବନ ଶେଷ ନିଶ୍ୱାସ ତ୍ୟାଗ କରିବି ବୋଲି କଳ୍ପନା କରିଅଛି।
ନିଶ୍ଚିତ ରୂପେ ଶୁଣୁଥିଲେ କେଉଁଭଳି ଭାବରେ ଜଣେ ପୂର୍ବତନ ବ୍ୟାଙ୍କ କର୍ମଚାରୀ ଏବଂ ଏଠାକୁ ଆସିଛନ୍ତି ଏବଂ ନିଜର ଯେଉଁ କୃଷ୍ଣ ପ୍ରେମ ରହିଛି ତାକୁ ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟରେ ଯଦି ଆମେ ଦୃଶ୍ୟ ଦେଖେଇବା, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ବର୍ତ୍ତମାନ ସମୟରେ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ଯେଉଁ ଗୋପପୁରରେ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଯେଉଁ ନାଟକ ମଞ୍ଚନ ବର୍ତ୍ତମାନ ସମୟରେ କରାଯାଉଛି, ତାକୁ ମଧ୍ୟ ଅଙ୍ଗେ ନିଭେଇବା ପାଇଁ ମଞ୍ଚ ଉପରକୁ ଆସିଛନ୍ତି ଏବଂ ସେଠାରେ ବସି ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ମଞ୍ଚନ କରାଯାଉଛି ନାଟକ ଏବଂ ଯେଉଁ ଜିନିଷ ଗୁଡ଼ିକ ଏଠାରେ ଅନୁଷ୍ଠିତ ହେଉଛି, ସେଥିରେ ସେ ଯୋଗ ଦେଇଛନ୍ତି। ପ୍ରତ୍ୟେକ ଦିନ ପ୍ରାୟ ନା କେହି ନା କେହି ଅତିଥି ଆସିଥାନ୍ତି ଏଠାରେ ଏବଂ ଅତିଥିମାନେ ଆସି ଏଠାରେ ଯୋଗ ଦିଅନ୍ତି ଏବଂ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉଛି ତାକୁ ଉପଭୋଗ କରନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଆଜି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଆସିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସୁକତା ରହିଛି, ଏକ ଆନନ୍ଦ ରହିଛି। ଯେଉଁ ଧନୁଯାତ୍ରା ରହିଛି, ଯେଉଁ ଜିନିଷକୁ ସମସ୍ତେ ପାଠ ବହିରେ ପଢ଼ିଛନ୍ତି ବା ଗପ ବହିରେ ପଢ଼ିଛନ୍ତି, କୃଷ୍ଣଙ୍କ କଥା କହିବା, ବଳରାମଙ୍କ କଥା କହିବା, କଂସ ମହାରାଜଙ୍କ କଥା, ସମସ୍ତେ ଏଇ ଯେଉଁ ଚରିତ୍ର ଗୁଡ଼ିକ ବିଷୟରେ ପଢ଼ିଛନ୍ତି, ତାକୁ ଯେତେବେଳେ ଏକ ନାଟକ ରୂପରେ ମଞ୍ଚନ କରାଯାଉଛି, ମଞ୍ଚସ୍ଥ ହେଉଛି ଏବଂ କଳାକାରମାନେ ଆସୁଛନ୍ତି, ବିନା କୌଣସି ସ୍କ୍ରିପ୍ଟରେ, ବିନା କୌଣସି ଲେଖାରେ ସେମାନେ ଏଠାରେ ଆକ୍ଟିଂ କରୁଛନ୍ତି ଏବଂ ଯେଉଁ ଯେଉଁ ଜିନିଷ ଗୁଡ଼ିକ ପୁରାଣ ସମୟରେ ହେଉଥିଲା, ସେଇ ସେଇ ଜିନିଷ ଗୁଡ଼ିକ ପୁରାଣ ସମୟରେ ଯାହା ଯାହା ପ୍ରଦର୍ଶନ କରାଯାଉଥିଲା, ପୁରାଣ ସମୟରେ ଯାହା ଯାହା ଲୋକକଥା ରହିଆସିଛି, ଯାହା ଆମର ଗ୍ରନ୍ଥରେ ରହିଆସିଛି, ସେ ପ୍ରତ୍ୟେକ ଜିନିଷକୁ ଏଠାରେ ଅତି ଜୀବନ୍ତ ଭାବରେ ମଞ୍ଚସ୍ଥ କରାଯାଉଛି। ଏବଂ ଯେଉଁ କଳାକାରମାନେ ରହିଛନ୍ତି ସେମାନେ ପରିଶ୍ରମ ଅନେକ କରୁଛନ୍ତି ଏବଂ ପରିଶ୍ରମ କରି ସେମାନେ ଯେଉଁ ଲୋକମାନଙ୍କର ମନ ମୋହିବାକୁ ନିଶ୍ଚିତ ରୂପେ ସକ୍ଷମ ହେଉଛନ୍ତି। ତେଣୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେତେବେଳେ କୁହାଯାଉଛି, ସବୁଠାରୁ ବଡ଼ ମୁକ୍ତାକାଶ ମଞ୍ଚର ଆଖ୍ୟା ଯେତେବେଳେ ଏକୁ ଦିଆଯାଇଛି, ନିଶ୍ଚିତ ରୂପେ ତାର ଯେଉଁ ପ୍ରତିଫଳନ ରହିଛି ନା କେବଳ ବରଗଡ଼ ଜିଲ୍ଲାରେ, ସାରା ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକମାନେ ଏଠାରେ ଆସୁଛନ୍ତି ଏବଂ ଏଇ ଯେଉଁ ଧନୁଯାତ୍ରା କେଉଁଭଳି ଭାବରେ ମଞ୍ଚନ କରାଯାଉଛି ଏଠାରେ, ତାର ଯେଉଁ ଚିତ୍ର ରହିଛି ତାର ମଜା ନେଉଛନ୍ତି ଏବଂ ତାକୁ ଉପଭୋଗ ମଧ୍ୟ କରୁଛନ୍ତି। ବରଗଡ଼ରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।